ହାଏ ସାଙ୍ଗମାନେ, ଆପଣମାନଙ୍କୁ ସାଇ ମମ୍ସ କିଚେନକୁ ସ୍ୱାଗତ। ଆଜି ଆମେ କ୍ରିସ୍ପି ଛତୁ ପକୋଡ଼ା ବନେଇବା, ଯାହାକୁ ଆପଣ ସନ୍ଧ୍ୟାବେଳେ ଗରମା ଗରମ ସ୍ନାକ୍ସ ଭାବରେ ଖାଇପାରିବେ। ଆଶା କରୁଛି ଆଜିର ପକୋଡ଼ା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ବନେଇବା ଛତୁ ପକୋଡ଼ା। ସେଥିପାଇଁ ମୁଁ ପ୍ରଥମେ କିଛି ଛତୁ ନେଇଯାଇଛି। ଛତୁକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। କାଟିକି ପାଣିରେ ଦେଇଦେଇଛି। ତାପରେ ଦେଇଦେବା ଏଥିରେ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ନେଇକି ଛତୁକୁ ଭଲ ଭାବରେ ଆମେ ହଳଦୀ ପାଣିରେ ଧୋଇ ନେବା। ତାପରେ ଦେଖନ୍ତୁ, ଏଠି ଗୋଟେ ବଡ଼ ଜାଗାଟେ ନେଇଛି। ସେଥିରେ ଦେଇଦେବା 4 ବଡ଼ ଚାମଚ ବେସନ, 2 ବଡ଼ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍ ଆଉ 2 ବଡ଼ ଚାମଚ ଦେଇଦେବା ଅରୁଆ ଚାଉଳର ଗୁଣ୍ଡ। ଦେବା ଦ୍ୱାରା ପକୁଡ଼ି ବହୁତ ବଢ଼ିଆ କ୍ରିସ୍ପି ରହିଥାଏ। ତାପରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ସେଥିରେ ଆମେ ଦେଇଦେବା। ତାପରେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ପକୋଡ଼ାର। ତାପରେ ଦେଇଦେବା 2ଟି କଞ୍ଚା ଲଙ୍କାକୁ କାଟିଛି, ତାକୁ ଦେଇଦେବା। ହାଫ୍ ଚାମଚ ଏଠି ଗରମ ମସଲା ନେଇଛି, ତାକୁ ଦେଇଦେବା। 1 ଚାମଚ ଦେଇଛି ଅଦା ରସୁଣର ପେଷ୍ଟ ଦେଇଛି। 1 ଚାମଚ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହା ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ ପକୋଡ଼ାର। ତାପରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଦେଇଦେବା ଜିରା ଆଉ ଧନିଆର ଗୁଣ୍ଡ। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ଏଠି ବ୍ୟାଟରଟି ବେଶୀ ବହଳିଆ କରିବେନି, ନହେଲେ ପକୁଡ଼ି ଛାଣିଲା ବେଳେ ହାର୍ଡ଼ ହୋଇଯିବ। ବେଶୀ ବି ପତଳା ରଖିବେନି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେଇଥିଲି। ଗୋଳେଇବା ଦ୍ୱାରା ବ୍ୟାଟରଟି ଏମିତି ଟିକେ ମୋତେ ବହଳିଆ ଲାଗିଥିଲା ବ୍ୟାଟରଟି, ସେଥିପାଇଁ ମୁଁ ଆଉ ଅଳ୍ପ କିଛି ସେଥିରେ ପାଣି ଦେଇଦେଇଛି। ପାଣି ଦେଇକି ଆଉ ଥରେ ଭଲ ଭାବରେ ଆମେ ମିଶାଇ ନେଇଛି ମୁଁ। ମିଶାଇଲା ପରେ ଦେଖନ୍ତୁ, ଏଠି ବ୍ୟାଟରଟି ଏମିତି ଗୋଳେଇଲା ପରେ ଏମିତି ମିଡ଼ିୟମ୍ କନସିଷ୍ଟେନ୍ସିରେ ରହିଛି ଆମର ବ୍ୟାଟରଟି। ଚାମଚ ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖାଇ ନେଇଛି। ଏମିତି ବ୍ୟାଟରଟିକୁ ରଖିବେ। ତାପରେ ଆମେ ହଳଦୀ ପାଣିରେ ଯେଉଁ ଛତୁକୁ ରଖିଥିଲେ, ତାକୁ ଭଲ ଭାବରେ ଧୋଇକି ଏମିତି ଚିପୁଡ଼ି ନେଇଛି। ଛତୁକୁ ଦେଲା ପରେ ମୁଁ ଏଠି ବ୍ୟାଟରରେ ଛତୁକୁ ବର୍ତ୍ତମାନ ଦେଇଦେଇଛି। ଛତୁକୁ ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ଛତୁକୁ ବ୍ୟାଟର ସହିତ ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ଏମିତି ମିଶାଇ ନେବା। ତାପରେ ଆମେ ତେଲ ଗରମ କରିବା। ଚାଲନ୍ତୁ ଆମେ ଚେକ୍ କରିବା ତେଲ ଭଲ ଭାବରେ ଗରମ ହୋଇଛି ନା ନାହିଁ। ଦେଖନ୍ତୁ, ଏଠି ଆମର ତେଲ ଭଲ ଭାବରେ ଗରମ ହୋଇଗଲାଣି ମଧ୍ୟ। ତେବେ ଚାଲନ୍ତୁ ଆମେ ଛତୁ ପକୋଡ଼ା ଗୁଡ଼ିକ ପ୍ରଥମେ ଛାଣି ନେବା। ଆମେ ଯେମିତି ଘରେ ପକୁଡ଼ି ତିଆରି କରନ୍ତି ନା, ସେଇଭଳି ଭାବରେ ଆମେ ଛତୁ ପକୋଡ଼ା ସବୁକୁ ମଧ୍ୟ ଛାଣି ନେବା। ଯେହେତୁ ଛତୁରେ ପାଣି ଅଧିକା ରହିଥାଏ, ଛାଣିଲା ବେଳେ ଟିକେ କେୟାରଫୁଲି ରହିବେ। ଆମେ ଏମିତି ଅଳ୍ପ ଅଳ୍ପ କରିକି ବ୍ୟାଟର ଦେଇକି ପକୁଡ଼ି ଗୁଡ଼ିକୁ ପ୍ରଥମେ ଛାଣି ନେବା। ପକୁଡ଼ି ଗୁଡ଼ିକ ଅଳ୍ପ ଟିକେ ହେଇ ଆସିଲା ବେଳକୁ ଆମେ ଏମିତି ଗୋଟେ ପିଠାପାତିଆ ସାହାଯ୍ୟରେ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛତୁକୁ ଛାଣି ନେବା। ଛତୁ ବହୁତ ଜଲ୍ଦି ହୋଇଯାଇଥାଏ। ତାକୁ ତେଲରେ ବହୁତ ସମୟ ଯାଏଁ ଛାଣିବେନି, ନହେଲେ ଉପରଟା ପୁଣି ଟାଣ ହୋଇଯିବ। ଦେଖନ୍ତୁ, ଏଠି ଆମର ପକୋଡ଼ାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ଯେତେବେଳେ ଏମିତି ଦୁଇ ପଟ ଯାକ ଗୋଲ୍ଡେନ୍ କଲର୍ ହୋଇ ଆସିବ, ଆମେ ଜାଣିବା ଯେ ଛତୁ ପକୋଡ଼ା ଗୁଡ଼ିକ ବହୁତ ଭଲ ଭାବରେ ଆମର ହୋଇଗଲାଣି। ଆମେ ଏବେ ଗୋଟେ ଛଣା ସାହାଯ୍ୟରେ ଛତୁ ପକୋଡ଼ା ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ଆପଣ ଏହାର ଆବାଜରୁ ଜାଣିପାରୁଥିବେ ଯେ ଛତୁ ପକୋଡ଼ା କେତେ କ୍ରିସ୍ପି ହୋଇଥିବ। ଏହିଭଳି ଭାବରେ ଆମେ ସବୁ ଛତୁ ପକୋଡ଼ା ଗୁଡ଼ିକୁ ଛାଣି ନେବା। ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଫଲୋ କରିନେବେ। ତେବେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଭାରି ଛତୁ ପକୋଡ଼ା ଛାଣି ନେଉଛି।
ଏହି ଛତୁ ପକୋଡ଼ା ବନେଇବା ବହୁତ ସହଜ ହୋଇଥାଏ। ଘରେ ଥିବା ମାତ୍ର ଅଳ୍ପ କିଛି ଜିନିଷରେ ତିଆରି କରିପାରିବେ। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ ମଧ୍ୟ ଆପଣ ଖାଲି ବେସନ ଓ ଅରୁଆ ଚାଉଳର ଗୁଣ୍ଡ ଦେଇକି ମଧ୍ୟ ଆପଣ ବନେଇ ପାରିବେ ଏହି ଛତୁ ପକୋଡ଼ା। ବହୁତ କ୍ରିସ୍ପି ରହିବ। ଦେଖନ୍ତୁ, ଏଠି ଆମର ଛତୁ ପକୋଡ଼ା ଦ୍ୱିତୀୟ ଭାରି ମଧ୍ୟ ହୋଇଗଲାଣି। ଆମେ ଏବେ ଗୋଟେ ଛଣା ସାହାଯ୍ୟରେ ୟାକୁ ଛାଣି ନେବା।
ଦେଖନ୍ତୁ, ଏହାର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଖାଲି ଦେଖିବାକୁ ନୁହେଁ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ପକୋଡ଼ାର ଉପର ଭାଗଟି ବହୁତ କ୍ରିସ୍ପି ରହିଛି। ଆମର ଏଠି ଗରମା ଗରମ ରେଡ଼ି ହେଇଯାଇଛି କ୍ରିସ୍ପି ଛତୁ ପକୋଡ଼ା, ଖାଇବା ପାଇଁ ଏକଦମ ରେଡ଼ି ହେଇଯାଇଛି।
ଆକୁ ଆପଣ ଚିଲି ସସ୍ କିମ୍ବା ଟମାଟୋ ସସ୍ ସହିତ ସ୍ନାକ୍ସ ଭାବରେ ଖାଇପାରିବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରନ୍ତୁ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।